ପିଲାମାନେ ପରଦିନ ଆସିକି ପହଞ୍ଚିଲେ ଗୋଆରୁ। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜାମ୍ ଦେବା ପାଇଁ ତାଙ୍କୁ ଭୁବନେଶ୍ୱର ଆସିବାକୁ ଥିଲା। ତା ଭିତରେ ସିଏ 4ଟା ରାତିରୁ ବାହାରିଲେ। 4ଟା ରାତିରୁ ବାହାରିକି ଆସିକି ପହଞ୍ଚିଲା ପରେ ସିଏ ଏଇଠି ଜଷ୍ଟ 5:30 ଭିତରେ ହେଇଥିବ ସମୟ, ଖୋର୍ଦ୍ଧା ସେ ଦଧିମାଛଗାଡିଆ ପାଖରେ ଆକ୍ସିଡେଣ୍ଟ ହେଇଛି ବୋଲି ପୋଲିସ ଷ୍ଟେସନରୁ ମୋ ପାଖକୁ ଗୋଟେ ଫୋନ୍ ଗଲା, ମୋ ଭଉଣୀ ପାଖକୁ। ଗଲା ପରେ ଭଉଣୀ କହିଲେ ଯେ ନାଇଁ, ସେମିତି କିଛି ହେଇନି, ତମେ ତୁମ ସୁବିଧାରେ ଆସ, କିଛି ବ୍ୟସ୍ତ ହନି। ମୁଁ ତାପରେ ପିଲାମାନଙ୍କୁ ଭଉଣୀକି ନେଇକି ଆଉ 2-3 ଜଣଙ୍କୁ ନେଇକି ସାଥିରେ ଆସିକି ପହଞ୍ଚିଲି। ସେମାନେ ଯାଉଥିଲେ, ଆକ୍ଚୁଆଲି 9ଟା ବେଳେ ତାଙ୍କର ଏକ୍ଜାମ୍ ଥିଲା। ଏକ୍ଜାମ୍ 9ଟାରେ ଥିଲା, 9ଟାରେ ସେ ଏକ୍ଜାମ୍ ଦେଇଥାନ୍ତେ। ଆଉ ଏ ବାଟରେ ତ ଏଇଭଳିଆ ଘଟଣା ହେଲା।
ସେମାନେ କ'ଣ ଦି ସାଙ୍ଗ ସେମାନେ?
ଆଜ୍ଞା ହଁ, ଘର ପାଖରେ 4 ଘର ଛାଡ଼ିକି ଗୋଟିଏ ପିଲା, ତା ବୟସ 20 ବର୍ଷ, ଆଉ ଭଣଜାଙ୍କର 21 ବର୍ଷ ବୟସ। ଏକ୍ଜାମ୍ ଦେବା ପାଇଁ ତ ଆସୁଥିଲେ, ଆସିବା ବାଟରେ ଏଇଆ ହେଇଛି। ଆଉ।